Reporters Today, Odisha's fastest growing web news channel.
March 5ରୁ ଆରମ୍ଭ ହେଉଛି ବିଜୁ ବାବୁଙ୍କ ଜୟନ୍ତୀ। ଏହି କାର୍ଯ୍ୟକ୍ରମ ସପ୍ତାହବ୍ୟାପୀ ପୁରା ରାଜ୍ୟରେ ପାଳନ କରାଯିବ। ଏନେଇ ଆଜି ବିଜେଡି ରାଜ୍ୟ କାର୍ଯ୍ୟାଳୟଠାରେ ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦଳର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓ, ପ୍ରମିଳା ମଲ୍ଲିକ, ଉଷା ଦେବୀ, ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ, ପ୍ରତାପ ଜେନା ପ୍ରମୁଖ ଉପସ୍ଥିତ ରହି ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ରୂପରେଖ ଚୂଡ଼ାନ୍ତ କରିଥିଲେ।
ମାର୍ଚ୍ଚ 5ର କାର୍ଯ୍ୟକ୍ରମ ବିଜୁବାବୁଙ୍କର ଜନ୍ମଭୂମି କଟକଠାରେ ପାଳନ କରାଯିବ ଏବଂ ସରକାରଙ୍କର 20 ବର୍ଷର ପୂର୍ତ୍ତି ସରକାରୀ ଭାବରେ ପାଳନ କରାଯିବ ଏବଂ ବିଜୁବାବୁଙ୍କର ଜନ୍ମସ୍ଥାନ କଟକରେ ମାର୍ଚ୍ଚ 5 ପାଳନ କରାଯିବ। ବ୍ୟାପକ ଭାବରେ ରାଜ୍ୟରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଏକଥା ପାଳନ କରାଯିବ, ସପ୍ତାହବ୍ୟାପୀ କରାଯିବ ଏବଂ ଡିଟେଲ୍ସ କାର୍ଯ୍ୟକ୍ରମ କିଛି ପ୍ରସ୍ତୁତ ହୋଇପାରିନି। ଡିଟେଲ୍ସ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଲେ ଆପଣମାନଙ୍କୁ ଦିଆଯିବ।
ଏହି ଅବସରରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବ୍ଲକ ସ୍ତରରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମକୁ ଆଡମ୍ବରରେ ପାଳନ କରାଯିବ।
ପ୍ରବାଦ ପୁରୁଷ ବିଜୁ ବାବୁର ଜନ୍ମ ଦିବସକୁ ପାଳନ କରବାର୍ ଲାଗି ଆଜି ଆମର ମିଟିଂ ହେଇଥିଲା। ସେଇଟା ବିରାଟ ଭାବରେ, ଭଲ ଭାବରେ ପାଳନ କରାଯିବ। ତାର ସଙ୍ଗେ ସଙ୍ଗେ 20 ବର୍ଷ ଆମର ସରକାରର ପୂର୍ତ୍ତି ହେଇଛି, ନବୀନ ବାବୁର ସରକାର ପୂର୍ତ୍ତି ହେଇଛି, ତାର ଉପରେ ଗୋଟେ କାର୍ଯ୍ୟକ୍ରମ ନିଆଯିବ, ସେଟା ନିଷ୍ପତ୍ତି ସରକାର ନେବେ। ଏତିକି ଆମର ଡିସ୍କସନ୍ ହେଇଛି।
ଏନେଇ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ପରେ ସମ୍ପୂର୍ଣ୍ଣ କାର୍ଯ୍ୟ ଚୂଡ଼ାନ୍ତ ହେବ।
ମାର୍ଚ୍ଚ 5 ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପବିତ୍ର ଜନ୍ମ ଜୟନ୍ତୀ ରାଜ୍ୟବ୍ୟାପୀ ପାଳନ କରିବା ପାଇଁ ଆଜି ବିଜୁ ଜନତା ଦଳ ତରଫରୁ ନିଷ୍ପତ୍ତି କରାଯାଇଛି ଏବଂ ଯାହା ପ୍ରାରମ୍ଭିକ ଆଲୋଚନା କରାଯାଇଛି, ସପ୍ତାହବ୍ୟାପୀ ଏ କାର୍ଯ୍ୟକ୍ରମ ହେବ ଏବଂ ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟକ୍ରମ ଘୋଷଣା କରାଯିବ। ଯୁବ ଛାତ୍ରଙ୍କ ସହିତ ଗୋଟିଏ କାର୍ଯ୍ୟକ୍ରମ ରହିବ, ମହିଳାମାନେ ଗୋଟିଏ କାର୍ଯ୍ୟକ୍ରମ କରିବେ। ଦଳ ତରଫରୁ ବ୍ୟାପକ ଭାବରେ ରାଜ୍ୟବ୍ୟାପୀ ଆମର ଯେଉଁ 30 33ଟି ସାଙ୍ଗଠନିକ ଜିଲ୍ଲା ଅଛି, ସେଠି ବିଜୁବାବୁଙ୍କର ଜୟନ୍ତୀ ଉତ୍ସବକୁ ବ୍ୟାପକ ଭାବରେ ପାଳନ କରିବା ପାଇଁ ଆଜି ଦଳ ତରଫରୁ ପ୍ରାରମ୍ଭିକ ଆଲୋଚନା କରାଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।